ପଦ୍ମ ଧରିବେ ପ୍ରଭାତ ବିଶ୍ୱାଳ। ଆସନ୍ତାକାଲି ବିଜେପିରେ ସାମିଲ ହୋଇପାରନ୍ତି ଚୌଦ୍ୱାର କଟକ ପୂର୍ବତନ ବିଧାୟକ। ଚିଟ୍ଫଣ୍ଡ ମାମଲାରେ ଝଟକା ପରେ କାଲି ପ୍ରଭାତ ବିଶ୍ୱାଳ ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଜଣାପଡ଼ିଛି। ଭୁବନେଶ୍ୱର ବିଜେପି ରାଜ୍ୟ କାର୍ଯ୍ୟାଳୟରେ କେନ୍ଦ୍ରୀୟ ନେତୃବୃନ୍ଦଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ବିଜେପିରେ ସାମିଲ ହେବେ ବୋଲି ଚର୍ଚ୍ଚା ଚାଲିଛି। କିଛିଦିନ ତଳେ ସିସୋର ଚିଟ୍ଫଣ୍ଡ ମାମଲାରେ ହାଇକୋର୍ଟରୁ ବଡ଼ ଆଇନଗତ ଝଟକା ପାଇଛନ୍ତି ପ୍ରଭାତ ବିଶ୍ୱାଳ। ଏହାପରେ ସେ ବିଜେପିରେ ଯୋଗ ଦେବା ଚର୍ଚ୍ଚା ବଢ଼ିଛି। ପ୍ରଭାତଙ୍କ ବିଜେପିରେ ସାମିଲ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟକ ବାବୁ ସିଂ। ବିଜେପି ସର୍ବବୃହତ୍ ଦଳ, ସମସ୍ତ ନିଷ୍ପତ୍ତି ଦଳର ସଭାପତି ଓ ଶୀର୍ଷ ନେତୃତ୍ୱ ନେଇଥାନ୍ତି। ପ୍ରଭାତ ବିଶ୍ୱାଳ ଆମ ଦଳକୁ ଆସିଲେ କୌଣସି ଅସୁବିଧା ନାହିଁ ବୋଲି କହିଛନ୍ତି ବାବୁ ସିଂ। ସେପଟେ ପ୍ରଭାତଙ୍କ ବିରୋଧରେ ବର୍ଷିଛି କଟକ ବିଜେଡି। ଯିଏ ନବୀନ ପଟ୍ଟନାୟକଙ୍କ ସହ ବିଶ୍ୱାସଘାତକତା କରିଛନ୍ତି, ସିଏ ଖତ ହୋଇଛନ୍ତି। ପ୍ରଭାତ ବିଶ୍ୱାଳ ଦଳ ଛାଡ଼ିଲେ କୌଣସି ଫରକ ପଡ଼ିବ ନାହିଁ ବୋଲି କହିଛନ୍ତି କଟକ ମେୟର ସୁବାସ ସିଂ। ପ୍ରଭାତ ବିଶ୍ୱାଳ ଚୌଦ୍ୱାର କଟକ ସହ ବେଇମାନି କରିଛନ୍ତି ବୋଲି କହିଛି କଟକ ବିଜେଡି।
ବିଶ୍ୱର ସର୍ବବୃହତ ଦଳ। କେବଳ ପ୍ରଭାତ ବିଶ୍ୱାଳ କାହିଁକି, ଆପଣମାନେ ଦେଖିଛନ୍ତି ଅତୀତରେ ବହୁତ ଲୋକ ମିଶିଲେଣି ବହୁତ ଦଳରୁ। ତେଣୁ ଯିଏ ଯିଏ ମିଶିବେ, ସେମାନେ ସେ କଥା ରାଜ୍ୟ ସଭାପତିଙ୍କର ଅନୁମୋଦନ କ୍ରମେ ବା ରାଜ୍ୟ ନେତୃତ୍ୱଙ୍କ ଅନୁମୋଦନ କ୍ରମେ ମିଶିବେ, ତା ଦେହରେ କିଛି ଅସୁବିଧା ନାହିଁ।
ଯେଉଁମାନେ ନବୀନ ବାବୁଙ୍କୁ ବିଶ୍ୱାସ କରିଛନ୍ତି, ସେମାନେ ଭବିଷ୍ୟତରେ ପୁରା ଖତ ହୋଇଯାଇଛନ୍ତି। ଏ ସ୍ଥିତି ଗୋଟିଏ ପରେ ଗୋଟିଏ ନେତାଙ୍କ ଉଦାହରଣ ମୁଁ ଆଣିଛି। ଅତୀତରେ ଦେଖିବେ, ଯେତେ ଲୋକ ସବୁ ଯାଇଛନ୍ତି, ନବୀନ ବାବୁଙ୍କୁ ବିଶ୍ୱାସ କରିଛନ୍ତି। ତେଣୁକରି ପ୍ରଭାତ ବାବୁଙ୍କର ଯୋଗ ଦେବା ନ ଯୋଗ ଦେବା କରେ କିଛି ଫରକ ପଡ଼େ ନା।
ନବୀନବାବୁଙ୍କ ଆଶୀର୍ବାଦରେ ସେ ନିର୍ବାଚିତ ହେଇଛନ୍ତି। ନିର୍ବାଚନରେ ଜିତି ସାରିଲା ପରେ ସେ ରାଜ୍ୟସଭା ନିର୍ବାଚନରେ ଯେଉଁ କ୍ରସ୍ ଭୋଟିଂ କଲେ, ସିଏ କେବଳ ବିଜୁ ଜନତା ଦଳ ସହିତ ବେଇମାନି କରିନାହାନ୍ତି, ସେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ପ୍ରତି ବେଇମାନି କରିଛନ୍ତି।
ଜୁଲାଇ 2 ତାରିଖରେ ଓଡ଼ିଶା ହାଇକୋର୍ଟ ପ୍ରଭାତ ବିଶ୍ୱାଳଙ୍କ ସିବିଆଇ ମାମଲା ରଦ୍ଦ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଆବେଦନକୁ ଖାରଜ କରିଦେଇଥିଲେ। ଏଥିସହ ସିବିଆଇ ସ୍ୱତନ୍ତ୍ର ଅଦାଲତକୁ ବିଳମ୍ବ ନ କରି ଏବଂ ଅନାବଶ୍ୟକ ଭାବେ ବାରମ୍ବାର ତାରିଖ ନ ଦେଇ 6 ମାସ ମଧ୍ୟରେ ମାମଲାର ବିଚାର ପ୍ରକ୍ରିୟା ଶେଷ କରିବାକୁ ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଥିଲେ। ପ୍ରଭାତ ପୂର୍ବରୁ ମଧ୍ୟ ଏହି ମାମଲାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେତେବେଳେ ହାଇକୋର୍ଟ ସିବିଆଇ କୋର୍ଟକୁ ଏକ ବର୍ଷ ମଧ୍ୟରେ ମାମଲାର ଶୁଣାଣି ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସମୟସୀମା ଅତିକ୍ରମ କରି 2 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ବି ମାମଲାର ବିଚାର ଶେଷ ହୋଇନଥିଲା। ଏହି ଆଧାରରେ ସେ ପୁଣି ଥରେ ହାଇକୋର୍ଟରେ ସାନି ଆବେଦନ କରିଥିଲେ। କିନ୍ତୁ ପ୍ରଭାତଙ୍କୁ ହାଇକୋର୍ଟରୁ ମିଳିନଥିଲା ଆଶ୍ୱସ୍ତି। ତେବେ କ'ଣ ଥିଲା ସିସୋର ଚିଟ୍ଫଣ୍ଡ ମାମଲା? ରାଜ୍ୟର ଏକ ବୃହତ୍ ଚିଟ୍ଫଣ୍ଡ ମାମଲାରେ ହଜାର ହଜାର ଜମାକାରୀଙ୍କ ଶହ ଶହ କୋଟି ଟଙ୍କା ଆତ୍ମସାତ କରାଯାଇଥିବା ଅଭିଯୋଗ ହୋଇଛି। ସିସୋର ଗ୍ରୁପରୁ ବେଆଇନ ଭାବେ ପ୍ରଭାତ ବିଶ୍ୱାଳ ଓ ତାଙ୍କ ପତ୍ନୀଙ୍କ ପାଖକୁ 25 ଲକ୍ଷ ଟଙ୍କା ଡାଇଭର୍ଟ ହୋଇଥିବା ଅଭିଯୋଗ ରହିଛି। ଏହା ମାଧ୍ୟମରେ ଏକ ଜମି କାରବାର ହୋଇଥିବା ସିବିଆଇ ଦର୍ଶାଇଛି। ଟଙ୍କା ପ୍ରଥମେ ଚେକ୍ ଜରିଆରେ ଦିଆଯାଇଥିଲା। ପରେ ଜମି ଡିଲ୍ ବାତିଲ ହେବା ପରେ ନଗଦ ଆକାରରେ ଫେରସ୍ତ କରାଯାଇଥିଲା। ଏଥିପାଇଁ ଜାଲ କାଗଜପତ୍ର ପ୍ରସ୍ତୁତ କରାଯାଇଥିଲା। ଏନେଇ ପ୍ରଭାତଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର, ଠକେଇ, ବିଶ୍ୱାସଘାତକତା ଓ ଜାଲିଆତି ଭଳି ସଙ୍ଗୀନ ମାମଲା ରହିଛି। 2017ରେ ସିବିଆଇ ତାଙ୍କୁ ଗିରଫ କରିଥିଲା। 2018ରେ ହାଇକୋର୍ଟରୁ ଜାମିନ ପାଇଥିଲେ ପ୍ରଭାତ। ଏନେଇ 2022ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପିଏମ୍ଏଲ୍ଏ ଆକ୍ଟ ଅଧୀନରେ ତାଙ୍କର 3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତ କରିଥିଲା। ପ୍ରଭାତ ବିଶ୍ୱାଳ ଚୌଦ୍ୱାର କଟକ ଆସନରୁ ତିନି ଥର ବିଜେଡି ଟିକେଟ୍ରେ ବିଧାୟକ ହୋଇଥିଲେ। କିନ୍ତୁ ଚିଟ୍ଫଣ୍ଡ ବିବାଦ ପରେ 2019 ନିର୍ବାଚନରେ ତାଙ୍କୁ ଟିକେଟ୍ ଦେଇନଥିଲା ବିଜେଡି। Bureau report, Kalinga TV.